କୁମାର ଦଣ୍ଡସେନା। ଆଜି ଆମେ ଅତୀତର ନବନାକ, ନବ ନୂତନ ନାକ ସ୍ୱର୍ଗ, ଯାହାକୁ ନୂତନ ସ୍ୱର୍ଗ କୁହାଯାଉଥିଲା, ଯେଉଁ ସ୍ୱର୍ଗରେ କି ଦୁଃଖ ନଥିଲା, ସମସ୍ୟା ନଥିଲା, ସେଇ ସ୍ୱର୍ଗର ବାତାବରଣ କରିବାରେ ଆଜି ବୈକୁଣ୍ଠ ନିଉଜ ପ୍ରୟାସ କରୁଛି। ଆମେ ଆପଣଙ୍କୁ ପାର୍ଟ ପାର୍ଟ କରି ଦେଖେଇବୁ ନବନାକ, ଯାହାକି ଅପଭ୍ରଂଶ ହେଇ ନେହେନା ହେଇଛି, ତାର ଅତୀତର କାହାଣୀ। କୁମାର ଦଣ୍ଡସେନା, ବୈକୁଣ୍ଠ ନ୍ୟୁଜ୍ ମ୍ୟାନେଜିଂ ଡାଇରେକ୍ଟର, ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଆମେ ଏପରି ବ୍ୟକ୍ତିତ୍ୱ ସହିତ ଭେଟିବୁ, ଯିଏକି ଜଣେ ଏକାଧାରରେ ଗବେଷକ ବା ଆର୍କିଓଲୋଜିଷ୍ଟ, ଜଣେ ସାହିତ୍ୟିକ, ଜଣେ ଗାଳ୍ପିକ, ଜଣେ ବକ୍ତା। ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ଆଉ କିଏ ନୁହନ୍ତି, ଆମ ଖଡ଼ିଆଲ ରାଜପ୍ରସାଦର ଲେଖକ ପରମ୍ପରାର ଉତ୍ତରଦାୟିତା ସେ ହେଉଛନ୍ତି ଡକ୍ଟର ରାଜା ସାହେବ ଜିତାମିତ୍ର ପ୍ରସାଦ ସିଂହଦେଓ। ସାର୍ଙ୍କୁ ଆଜି ବୈକୁଣ୍ଠ ନ୍ୟୁଜ୍ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଧନ୍ୟବାଦ।
ସାର୍ ଏପରି ବ୍ୟକ୍ତିତ୍ୱ ଯିଏକି ଗାଁର ମାଟିକୁ, ଗାଁର ପାଣିକୁ, ଗାଁର ପରିବେଶକୁ ପାଦ ଦେଲେ ଜାଣିପାରନ୍ତି। କାରଣ ତାଙ୍କର ବ୍ୟକ୍ତିତ୍ୱ ଆମ ନୂଆପଡ଼ା ଜିଲ୍ଲାରେ ମଧ୍ୟ କେହି ନଥିବେ। କାରଣ ସାର୍ ହେଉଛନ୍ତି ପ୍ରାକ୍ତତ୍ତ୍ୱ ବିଭାଗ ବା ଆର୍କିଓଲୋଜିଷ୍ଟର ସେ ଜଣେ ଗବେଷକ। ଅନେକ ବିଶ୍ୱବିଦ୍ୟାଳୟରୁ ସେ ଡକ୍ଟର ଉପାଧି ପାଇଛନ୍ତି। ଗବେଷକ ମଧ୍ୟରେ ଆମ ଖଡ଼ିଆଲ ସାହିତ୍ୟ ସଂସଦର ମଧ୍ୟ ସେ ପ୍ରାଣବିନ୍ଦୁ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଯେଉଁ ସାହିତ୍ୟଟି ସୁପ୍ତ ହୋଇଯାଇଥିଲା, ସେ ସାହିତ୍ୟକୁ ଜାଗ୍ରତ କରିବା ପାଇଁ ସମସ୍ତଙ୍କୁ ଗୋଟେ ସୂତାରେ ବାନ୍ଧି ଦିନରାତି ନିଜ ଜୀବନକୁ ଉତ୍ସର୍ଗିତ କରି ଏ ଖଡ଼ିଆଲ ଅଞ୍ଚଳର ସାହିତ୍ୟ ଯେପରି ଆଗକୁ ଉନ୍ନତି କରିବ, ସେ ଉପରେ ସାର୍ ଦିନରାତି ସଂଗ୍ରାମ କରି ଆଜି ସାହିତ୍ୟ ସଂସଦ ଖଡ଼ିଆଳରେ ତିଆରି କରିଛନ୍ତି। ମୁଁ ସାର୍ଙ୍କୁ ଆଜିରେ ପ୍ରଶ୍ନ କରିବି ବା ଏ ଶୁଭ ମୁହୂର୍ତ୍ତରେ ମୁଁ ସାର୍ଙ୍କ ପାଖରେ ପ୍ରଶ୍ନ ରହିବ ଯେ ଆମ ଯେଉଁ ଅତୀତରେ ନବନାକ ଥିଲା, ଆଜି ତାହା ଅପଭ୍ରଂଶ ହୋଇ ନେହେନା ନାଁରେ ନାମିତ ହୋଇଛି। ଆପଣ ଜଣେ ଆର୍କିଓଲୋଜିଷ୍ଟ ଗବେଷକ ହିସାବରେ ଆପଣ କିଛି ନବନାକର ସୁଚିନ୍ତିତ ଗବେଷକ ମତାମତ ରଖିବେ କି?
ଦେଖନ୍ତୁ, ଓଡ଼ିଶାର ପଶ୍ଚିମରେ ନୂଆପଡ଼ା ଜିଲ୍ଲା ଅବସ୍ଥିତ। ସେଇଥିରେ ତିନିଟି ନଈ ପଡ଼ୁଛି, ଯେଉଁ ସୁନାବେଡ଼ାରୁ ଆରମ୍ଭ ହେଇ ମହାନଦୀ ଯାଇ ପଡ଼ିଛି ସବରୀନାରାୟଣ ପାଖରେ। ତାପରେ ସୁନ୍ଦର ନଈ ଘୋଷକି ଡଙ୍ଗର ସୁନାବେଡ଼ା ପ୍ଲାଟୁରୁ ବାହାରି ଆସି ଉଦନ୍ତୀରେ ତେଲ ନଦୀରେ ପଡ଼ିଛି ଓ ଉଦନ୍ତୀ ଛତିଶଗଡ଼ରୁ ଆରମ୍ଭ କରି ଯାଇ ତେଲ ନଦୀରେ ପଡ଼ିଛି। ଏ ତିନିଟି ନଈ ଭିତରୁ ସୁନ୍ଦର ନଈର ଲେଫ୍ଟ ବ୍ୟାଙ୍କ ବାଁ କରରେ ନେହେନା ଗାଁ ଅବସ୍ଥିତ। ଆଉ ସେଇ ଗାଁଟା ଖଡ଼ିଆଳ ବସତିରୁ ପ୍ରାୟ 3 କିଲୋମିଟର ସାଉଥ ଇଷ୍ଟରେ ଅଛି। 1907ରେ ମୋର ଆନସେଷ୍ଟର ରାଜା ଭଦ୍ରନାଥ ସୁନ୍ଦର ଯେତେବେଳେ ଜୀବିତ ଥିଲେ, ଚାଷ କଲାବେଳେ ନଙ୍ଗଳରୁ ଗୋଟେ ତାମ୍ରପତ୍ର ସେଟ୍ ମିଳିଥିଲା, ତିନିଟି copper plate set with a ring seal ସହିତ। ତାକୁ ସେତେବେଳେ ଆମେ ସେଣ୍ଟ୍ରାଲ ପ୍ରୋଭିନ୍ସେସ୍ ରାୟପୁର ଜିଲ୍ଲାରେ ଥିଲୁ। ଆମ ଆନସେଷ୍ଟର ତାକୁ ନାଗପୁର ମଗେଇଥିଲେ। ନାଗପୁର ସଂଗ୍ରହାଳୟରେ ଥିଲା। ତାପରେ ରାୟପୁର ମହନ୍ତ ଘାସିଲାଲ ମ୍ୟୁଜିୟମ୍ ହେଲା, ଆଉ ମହନ୍ତ ଘାସିଲାଲ ମ୍ୟୁଜିୟମରେ ଅଛି। ତାର ରେକର୍ଡ ଏପିଗ୍ରାଫିକାଲ ଇଣ୍ଡିକାରେ ମଧ୍ୟ ତା ରିଡ଼ିଂ ଛପି ସାରିଛି। ସେଇ ତାମ୍ରପତ୍ର ହେଉଛି ସର୍ଭପୁରିଆ ବଂଶର ସୁଦେବ ରାଜ ନବନାକ ଗ୍ରାମ ଓ ଆଡଜଏନିଂ ସମ୍ବିଲାକ ଗାଁ ଶ୍ରାବସ୍ତୀରୁ ଆସିଥିବା ବ୍ରାହ୍ମଣଙ୍କୁ ଦାନ ଦେଇଥିଲେ 6 ସେଞ୍ଚୁରୀ ଏଡିର। ତାପରେ 1968ରୁ ମୁଁ ପାଠ ଛାଡ଼ି ଯେତେବେଳେ ଆସିଲି ଖଡ଼ିଆଳ ଅଞ୍ଚଳ, ନୂଆପଡ଼ା ଜିଲ୍ଲା ସର୍ଭେ କଲି, ନେହେନାକୁ ମୋର ନ୍ୟାଚୁରାଲି ମୋ ନଜର ପଡ଼ିଲା। ଆମ ଜମି ଚାଷ ମଧ୍ୟ ସେଠି ଅଛି, ଖମାର। ଯେଉଁ ଜାଗାରୁ ସେ ତାମ୍ରପତ୍ର ଥିଲା, ସେଟା ଗୋଟେ ଢିପ ହେଇ ପଡ଼ିଛି। ମୁଁ ଆର୍କିଓଲୋଜି ସର୍ଭେ ଦେଖିଲି ଯେ ସେଇଠି ସେ ଯେଉଁ ଗୋଟେ ପଡ଼ିଆ ଅଛି, ଗୋଟେ ଆଠ ହେଇକରି ପଡ଼ିଛି, ସେଠି ପୁରାତନ ବସତି ଥିଲା। ମୁଁ ଏକ୍ସକାଭେସନ୍ ମଧ୍ୟ କଲି ଯେଉଁ ଜାଗାରୁ ତାମ୍ରପତ୍ର ମିଳିଥିଲା, ଆଉ ନ୍ୟାଚୁରାଲ ସଏଲ୍ ମଧ୍ୟ